ଓଡ଼ିଶାର ପରିସ୍ଥିତି। ସ୍ୱତନ୍ତ୍ର ଉତ୍କଳ ପ୍ରଦେଶର ରାଶି କର୍କଟ ରାଶି ଓ ମିଥୁନ ଲଗ୍ନ ହୋଇଥିବା ବେଳେ ଜାତକ ଚକ୍ରରେ ଲଗ୍ନରେ କେତୁ, ଦ୍ୱିତୀୟରେ ଚନ୍ଦ୍ର, ସପ୍ତମରେ ରାହୁ ବୃହସ୍ପତି, ନବମରେ ଶୁକ୍ର ଶନି, ଦଶମରେ ରବି ବୁଧ ଏବଂ ଏକାଦଶରେ ମଙ୍ଗଳ ଅବସ୍ଥାନ କରୁଥିଲା ବେଳେ ଗ୍ରହମାନଙ୍କର ଅବସ୍ଥିତି ଓ ଗୋଚର ଫଳ ଅନୁସାରେ ଏହା ଓଡ଼ିଶା ପାଇଁ କିଛିଟା ପ୍ରତିଶ୍ରୁତି ଆଣିଦେବ। ସରକାର ରାଜ୍ୟର ପ୍ରଗତି ପାଇଁ ବହୁ ଯୋଜନା ପ୍ରସ୍ତୁତ କରିବେ। ଅନ୍ୟପକ୍ଷରେ ରାହୁ ମହାଦଶାରେ ମଙ୍ଗଳ ଅନ୍ତର୍ଦଶା ଓଡ଼ିଶାର ଚାଲିଥିଲା ବେଳେ ଯୋଜନାର ସଫଳତା ପାଇଁ ଆର୍ଥିକ ବ୍ୟବସ୍ଥା ମଧ୍ୟ ସରକାର କରିବେ। କୃଷି ସମସ୍ୟା, ଶାସକ ଦଳ ସଦସ୍ୟମାନଙ୍କର ମଧ୍ୟରେ ଭୁଲ ବୁଝାମଣା, ରେଳ ଓ ସଡ଼କ ଦୁର୍ଘଟଣା, ନୌକା ଦୁର୍ଘଟଣା, ଆଭ୍ୟନ୍ତରୀଣ ସମସ୍ୟା, କୂଟନୈତିକ ବିଫଳତା, ଆର୍ଥିକ ମାନ୍ଦାବସ୍ଥା, ଖାଦ୍ୟ ସାମଗ୍ରୀର ଅହେତୁକ ମୂଲ୍ୟ ବୃଦ୍ଧି, ପ୍ରାକୃତିକ ବିପର୍ଯ୍ୟୟ, ଆଇନ ଶୃଙ୍ଖଳା ରକ୍ଷା କ୍ଷେତ୍ରରେ ଅପାରଗତା, ଅସାମାଜିକ କାର୍ଯ୍ୟକଳାପ ବୃଦ୍ଧି, ବିରୋଧୀମାନଙ୍କର ଅସହଯୋଗ ରାଜ୍ୟ ପ୍ରଗତିର ପଥରୋଧ କରିପାରେ। ରାଜ୍ୟ କେନ୍ଦ୍ର ମଧ୍ୟରେ ସମନ୍ୱୟର ଅଭାବ, ରାଜନୈତିକ ଦଳମାନଙ୍କର ମଧ୍ୟରେ ଅନ୍ତର୍ଦ୍ୱନ୍ଦ୍ୱ ଓ କଳହ ରାଜ୍ୟବାସୀଙ୍କ ଉପରେ ପ୍ରଭାବ ପକାଇବ। ଖଣିଜଜାତ ଓ ବନଜାତ ଦ୍ରବ୍ୟର ଅଭାବ ବିକ୍ରି, ଧାନର ଉପଯୁକ୍ତ ମୂଲ୍ୟ ନିର୍ଦ୍ଧାରଣ ନ ହେବା ସରକାରଙ୍କୁ ଅଡ଼ୁଆ ପରିସ୍ଥିତିରେ ପକାଇପାରେ। କୁସଂସ୍କାର, ଅସାମାଜିକ କାର୍ଯ୍ୟକଳାପ ବୃଦ୍ଧି, ନାରୀ ନିର୍ଯାତନା, ମାଓବାଦୀ ଓ ଆଦିବାସୀ ସମସ୍ୟା, ଶିକ୍ଷକ, ଚାଷୀ, ଡାକ୍ତର, ସ୍ୱାସ୍ଥ୍ୟକର୍ମୀଙ୍କ ସମସ୍ୟା ସରକାରଙ୍କୁ ଅସୁବିଧାରେ ପକାଇବ। ତଥାପି ସରକାର ଆଖିଦୃଶିଆ ପଦକ୍ଷେପ ଗ୍ରହଣ କରି ରାଜ୍ୟବାସୀଙ୍କର ଆସ୍ଥାଭାଜନ ହେବେ। ଶିକ୍ଷା, ସ୍ୱାସ୍ଥ୍ୟ, କାରିଗରୀ, ସଡ଼କ, ପରିବହନ, ସ୍ୱାସ୍ଥ୍ୟ ଓ ଜନସାଧାରଣଙ୍କର ଉନ୍ନତି ପାଇଁ ଯୋଜନାମାନ ଓ ବ୍ୟବସ୍ଥା ମଧ୍ୟ ଗ୍ରହଣ କରିବେ। ରାଜ୍ୟର ପ୍ରଗତି ପାଇଁ ସରକାର ସତତ ଚେଷ୍ଟିତ ହେବେ। ଏଥିପାଇଁ ଶିଳ୍ପମେଳା ଓ ବହୁରାଷ୍ଟ୍ରୀୟ କମ୍ପାନୀମାନଙ୍କୁ ପୁଞ୍ଜି ଲଗାଇବା ପାଇଁ ସରକାର ଆମନ୍ତ୍ରଣ ଜଣାଇବା ସହିତ କେନ୍ଦ୍ର ସରକାରଙ୍କ ନିକଟରେ ନିଜର ଦୃଢ଼ ଯୁକ୍ତି ମଧ୍ୟ ଉପସ୍ଥାପନ କରାଇବେ। ବିଦ୍ୟୁତ ଉତ୍ପାଦନ, ଶସ୍ୟ ଉତ୍ପାଦନ, କୃଷି ତଥା ଜଳସେଚନ କ୍ଷେତ୍ରରେ ସ୍ୱାବଲମ୍ବୀ ହେବା ପାଇଁ ପ୍ରଚେଷ୍ଟା, ଦୁର୍ଘଟଣା ନିବାରଣ ଓ ଦୁର୍ଘଟଣାଗ୍ରସ୍ତ ବ୍ୟକ୍ତିର ଆଶୁ ଚିକିତ୍ସା ପାଇଁ ଦୃଢ଼ ପଦକ୍ଷେପ ଗ୍ରହଣ କରିବେ। କ୍ରୀଡ଼ା, ଗବେଷଣା, କଳା, ସଂସ୍କୃତି, ଶିକ୍ଷା, ସାହିତ୍ୟ, ବିଜ୍ଞାନ, କୃଷି କ୍ଷେତ୍ରରେ ଓଡ଼ିଶାର ପ୍ରଗତି ସଂଗଠିତ ହେବ। ସରକାର ଗମନାଗମନର ସୁବିଧା ପାଇଁ ନୂତନ ସଡ଼କ ପଥ ନିର୍ମାଣ, ନୂତନ ସେତୁ ପ୍ରତିଷ୍ଠା, ନୂତନ ଉଦ୍ୟୋଗ ପ୍ରତିଷ୍ଠା, ବନୀକରଣ ଓ ନୂତନ ମେଡ଼ିକାଲ ପ୍ରତିଷ୍ଠା, ନୂତନ ଶିଳ୍ପ ପ୍ରତିଷ୍ଠା, ବେକାରୀ ଦୂରୀକରଣ, ଅଧିକା ଡାକ୍ତରୀ ପଦବୀ ସୃଷ୍ଟି, ଗରିବ ଓ ବୟସ୍କଙ୍କ ପାଇଁ ବିଭିନ୍ନ ଯୋଜନା ପ୍ରଣୟନ କରିବେ। ଜାତୀୟ ଓ ଆନ୍ତର୍ଜାତୀୟ ସ୍ତରରେ ରାଜ୍ୟର କ୍ରୀଡ଼ାବିତ୍, କଳାକାର, ଚିକିତ୍ସା ବିଜ୍ଞାନୀ, ଲେଖକ, ଶିଳ୍ପୀ ନିଜର କୃତିତ୍ୱ ପାଇଁ ଖ୍ୟାତି ଅର୍ଜନ କରିବେ ଓ ପୁରସ୍କୃତ ହେବେ। ପାଣିପାଗ, ପ୍ରାକୃତିକ ବିପର୍ଯ୍ୟୟ କଥାକୁ ବିଚାର କଲେ ରାଜ୍ୟ ମାର୍ଚ୍ଚରୁ ଅଗଷ୍ଟ, ଅକ୍ଟୋବରରୁ ଡିସେମ୍ବର ମଧ୍ୟରେ ପ୍ରାକୃତିକ ବିପର୍ଯ୍ୟୟର ସମ୍ମୁଖୀନ ହେବ। ରାଜ୍ୟର ପୂର୍ବାଞ୍ଚଳ, ପଶ୍ଚିମାଞ୍ଚଳରେ କୃଷି ସମସ୍ୟା, ଝଡ଼ ତୋଫାନ, ଲଘୁଚାପ ଜନିତ ବର୍ଷା, ଧାନର ଅଭାବ ବିକ୍ରି ଓ ମରୁଡ଼ି ଜନିତ ସମସ୍ୟା ରାଜ୍ୟବାସୀଙ୍କ ପାଇଁ ଚିନ୍ତାର କାରଣ ହେବ। ପ୍ରଚଣ୍ଡ ଗ୍ରୀଷ୍ମତାପ, ଶୀତର ଲହରୀ, ଦୁର୍ଘଟଣା ଜନିତ ମୃତ୍ୟୁ, ବିଜୁଳି ଆଘାତରେ ମୃତ୍ୟୁ ରାଜ୍ୟ ଓ ରାଜ୍ୟବାସୀଙ୍କ ପାଇଁ ଚିନ୍ତାର କାରଣ ହୋଇପାରେ। ବିଶେଷ କରି ଦେଖିବାକୁ ଗଲେ ପୂର୍ବାଞ୍ଚଳ ଏ ବର୍ଷ ଲଘୁଚାପ ଜନିତ ବର୍ଷା ବା ନଈ ବଢ଼ି ପରି ପ୍ରାକୃତିକ ବିପର୍ଯ୍ୟୟ ଓଡ଼ିଶାବାସୀଙ୍କ ଚିନ୍ତାରେ ପକାଇବା ସହିତ ବହୁ ଧନ ଜୀବନ ନଷ୍ଟ ହେବାର ସମ୍ଭାବନା ରହିଅଛି। ରାଜନୈତିକ ଦଳର ବରିଷ୍ଠ ନେତୃବର୍ଗଙ୍କର ଅକାଳ ମୃତ୍ୟୁ, କଳାକାର, କ୍ରୀଡ଼ାବିତ୍, ବୈଜ୍ଞାନିକ, ସାହିତ୍ୟିକ, ପ୍ରଶାସକମାନଙ୍କର ଅକାଳ ବିୟୋଗ ରାଜ୍ୟବାସୀଙ୍କୁ ମର୍ମାହତ କରିବ। ତଥାପି ସରକାର ସମସ୍ତ ପରିସ୍ଥିତିରେ ଦୃଢ଼ ରହି ରାଜ୍ୟବାସୀଙ୍କ ଉନ୍ନତି ପାଇଁ ଚେଷ୍ଟିତ ରହିବେ। ବର୍ଷର ମଧ୍ୟଭାଗରେ ଶାସକ ଦଳ ସଦସ୍ୟମାନଙ୍କ ପଦ ପଦବୀ ଓ ମନ୍ତ୍ରିମଣ୍ଡଳର ପରିବର୍ତ୍ତନ ହୋଇପାରେ।
ଏହା ଥିଲା ଚଳିତ ବର୍ଷର ଗ୍ରହ ସ୍ଥିତିକି ନେଇ ଓଡିଶାର ଫଳାଫଳ କେଉଁପରି ରହିବ, କେଉଁପରି ଓଡିଶାର ଜନସାଧାରଣ ସମସ୍ୟାର ସମ୍ମୁଖୀନ ହେବେ ଏବଂ ସମସ୍ୟାର ନିରାକରଣ ପାଇଁ କ'ଣ କରିବେ, ସେ ସମ୍ପର୍କରେ ଛୋଟିଆ ଅଭିବ୍ୟକ୍ତିଟିଏ। ଆଗକୁ ଶୁଣିବେ ଦ୍ୱାଦଶ ରାଶିମାନଙ୍କର ଏ ବର୍ଷର ଗ୍ରହ ସ୍ଥିତିକି ନେଇ ଫଳାଫଳ ସମ୍ପର୍କରେ